मनः ततो भावः।
यतो मनः ततो भावः।
यतो भावस्ततो रसः।
यतो भावस्ततो रसः।
यतो हस्तस्ततो दृष्टिः।
यतो हस्तस्ततो दृष्टिः।
यतो दृष्टिस्ततो मनः।
यतो दृष्टिस्ततो मनः।
यतो मनस्ततो भावः।
यतो मनस्ततो भावः।
यतो भावस्ततो रसः।
यतो भावस्ततो रसः।
यतो हस्तस्ततो दृष्टिः।
यतो हस्तस्ततो दृष्टिः।
यतो दृष्टिस्ततो मनः।
यतो दृष्टिस्ततो मनः।
यतो मनस्ततो भावः।
यतो मनस्ततो भावः।
यतो भावस्ततो रसः।
यतो भावस्ततो रसः।
ଓକେ, ଏଇ ଶ୍ଲୋକକୁ ଆଜି ଏକ୍ସରସାଇଜ କରିବା। ଆକ୍ଟିଂ ଏକ୍ସରସାଇଜରେ ଏଇ ଶ୍ଲୋକକୁ ପ୍ରଥମେ କୋଉଟା? ଯତ ଦୃଷ୍ଟି। ଦୃଷ୍ଟିରେ କୋଉଟା ଆସିଲା? ମନ। ମନ ଭିତରେ ଉଦ୍ବେଳତା, ହସ୍ତ ସଞ୍ଚାଳନ, ଯାହାକୁ ଆମେ ଭରତ ମୁନି ତାକୁ କହୁଛନ୍ତି ସଞ୍ଚାରୀ ଭାବ, ବଡି ମୁଭ୍ କରିବା। ହସ୍ତ ମାନେ ଖାଲି ହାତ ନୁହଁ, ଏଟା ବଡି ବି। ଆରେ ୟାର, କୋଉଟା ଆସିଲା? କିନ୍ତୁ your hand follow. ଯତ ହସ୍ତ ତତୋ ଦୃଷ୍ଟି। ଦେଖିଲି, ଏମିତି ହେଇପାରିବନି। ଏମିତି ହେଲେ ହ୍ୟୁମର ପଇଦା ହବ, ଏଟା କଣ୍ଟ୍ରାଷ୍ଟ ହେଇଗଲା। ମାନେ ଯୋଉ ଜିନିଷ ଅଟଟା ହେଇପାରିବ, ଯୋଉଠି ମନ ଅଛି ସେଠି କ'ଣ ହବ? ଭାବ। ଭାବଟା କୋଉଠୁ ସୃଷ୍ଟି ହେଲା? ମନଟା କୋଉଠୁ ସୃଷ୍ଟି ହେଲା? ଚକ୍ଷୁ। କାରଣ ଦେଖିବା ବହୁତ ମହତ୍ଵ। ସୋ ଆଜିର ଏକ୍ସରସାଇଜ ହେଉଛି ଜଷ୍ଟ ଟୁ ସି। ଦି ଜଣ ପାର୍ଟନର ନେବା, ଦେଖିବା। ଆମେ ଆଜି ପର୍ଯ୍ୟନ୍ତ ଫ୍ରେଣ୍ଡ ତ 8 ଦିନ ହେଲା ଫ୍ରେଣ୍ଡସିପ୍ କରୁଛୁ, friend, we are all friends, but how much we know each other? ଆଖିରୁ ଯାହା ଭାବ ପ୍ରକଟ ହେଉଛି, you react to that. ହଁ, ଧର ଗୋଟେ ଫୁଲ ଦେଖିଲି, ମୋ ମନ ଭିତରେ ଉଦ୍ବେଳ ହେଲା, ଭାବ ପ୍ରକଟ, ଶୃଙ୍ଗାର ରସ ବା ଦୁଃଖ ଆସିଲା। ସୋ ସେଟା ରସରେ ପରିଣତ ହେଲା ଅଡ଼ିଏନ୍ସ ରସ। ରସଟା କାହା ପାଇଁ? ରସର ଇଂଲିଶ ହେଲା ଟେଷ୍ଟ। ରସଗୋଲା ଖାଇଲେ ଟେଷ୍ଟ ଟେଷ୍ଟ ଟେଷ୍ଟଟା ଖଟା ହେଇଥାଇପାରେ, ମିଠା ହେଇଥାଇପାରେ, କଷା ହେଇଥାଇପାରେ, କଡ଼ୁଆ ହେଇଥାଇପାରେ, ରାଗ ହେଇଥାଇପାରେ, ହଁ, ସ୍ୱାଦିଷ୍ଟ ହେଇପାରେ, ଯାହା ବି। ସୋ ଡିଫରେଣ୍ଟ ରସ। ଆମର କେତେଟା ରସ ଅଛି ଭିତରେ? ଏଇଟ୍ ରସ, ଆଠଟା ରସ। ଶାନ୍ତ ଗୋଟେ ରସ ନୁହଁ, ସେଟାକୁ ତା ପରବର୍ତ୍ତୀ କାଳରେ ଭର୍ତ୍ତି କରିଦିଆଯାଇଛି 10th ସେଞ୍ଚୁରୀରେ ଅଭିନବ
ବାତ୍ସଲ୍ୟ ବୋଲି ଗୋଟେ ରସ, ତାକୁ ବି ଆଡ୍।
ଶୃଙ୍ଗାର ଗୋଟେ ସେଟା ଅବସ୍ଥା, ଶୃଙ୍ଗାର ଗୋଟେ ଭାବ ବାତ୍ସଲ୍ୟ, ମା ଛୁଆଙ୍କର ଯୋଉ ସ୍ନେହଟା, ସେଟା ବି ଶୃଙ୍ଗାର ରସ। ସେଟା ତ ବଡ଼ ମାତ୍ରାରେ ହେଲା, ତାର ଛୋଟ ବିଭାଗ ସ୍ୱାମୀ ସ୍ତ୍ରୀଙ୍କର ରିଲେସନସିପ୍, ଦୋସ୍ତର ରିଲେସନସିପ୍, ଅଲ୍ ଶୃଙ୍ଗାର। ସେଇଭଳି ଭାବରେ ଭୟ, କରୁଣା, ତାକୁ ବି ଟିକେ ବର୍ତ୍ତମାନ ଡିସାଇଡ୍ କରିବା ଯାଅ। ରସ ଭିତରେ ସବୁଠୁ ବେଷ୍ଟ ରସ କୋଉଟା ହେଉଛି? ଶୃଙ୍ଗାର। ରସରାଜ କୁହାଯାଏ, ଋତୁରାଜ ରସ। ଋତୁରାଜ କୋଉଟା? ରସରାଜ ହେଲା ଶୃଙ୍ଗାର। ଶୃଙ୍ଗାର ମିନ୍ସ ମାନେ ପ୍ରେମ, ସ୍ନେହ, ପ୍ରେମ, ଉଦ୍ଗାର ପ୍ରତି ଗଦ ଗଦ ଗଦ। ତ ଆଠଟା ରସ ନା ନଅଟା ରସ ଶାନ୍ତକୁ ମିଶେଇକି, ଯୋଉଟା ପରବର୍ତ୍ତୀ କାଳରେ ଆସି। ପ୍ରଥମେ ରିମେମ୍ବର, ଭରତ ମୁନି ଆଠଟି ରସ ବିଷୟରେ ନାଟ୍ୟଶାସ୍ତ୍ରରେ ବର୍ଣ୍ଣନା କରିଛନ୍ତି। ନବମ ରସଟା ଦଶମୀ ଶତାବ୍ଦୀରେ ଶାନ୍ତ ରସ। ଯେମିତି ବୁଦ୍ଧଙ୍କର କ'ଣ ରସ ଅଛି? ସାଧୁ ଯୋଗୀ, ତାର କ'ଣ ରସ ଅଛି? କିଛି ନାହିଁ, ଶାନ୍ତ। ତେଣୁ ଶାନ୍ତ ରସ ଟୋଟାଲି ଅନାଟକୀୟ। ନାଟକରେ ଶାନ୍ତ ରସର କୌଣସି ଅର୍ଥ ନାହିଁ। ନାଟକ ତ
ନାଟ୍ୟଶାସ୍ତ୍ର କେବେ ଲେଖା?
ଥାର୍ଡ ସେଞ୍ଚୁରୀ ବିସି ଅନୁମାନ କରାଯାଉଛି। ଅନୁମାନ କରାଯାଉଛି ଥାର୍ଡ ସେଞ୍ଚୁରୀ ବିସିରେ ନାଟ୍ୟଶାସ୍ତ୍ର ଲେଖା ହେଇଥିଲା ଭରତଙ୍କର। କିନ୍ତୁ ତା ପୂର୍ବରୁ ନାଟକ ଚାଲିଥିଲା। ନାଟକ ଥିଲା ବୋଲି ତ ଡ୍ରାମା ତିଆରି ହେଲା।
ଗ୍ରୀକର ନାଟକ ଆରମ୍ଭ ବିଫୋର।
କେତେ ସେଞ୍ଚୁରୀ? ବିଫୋର ଆଫ୍ଟର ମୁଁ କହିବାର ଆମର କୌଣସି ମାନେ ଡେଟ୍ ୱାଇଜ୍ ଇଣ୍ଡିଆନ ନାଟ୍ୟଶାସ୍ତ୍ରର, ଇଣ୍ଡିଆନ ଗ୍ରନ୍ଥ, ପୁରୁଣା ଗ୍ରନ୍ଥର କୌଣସି ଡେଟ୍ ଲେଖା ହେଇନି। ମୁଁ କେମିତି ଜାଣିବି ସେଟା ସେକେଣ୍ଡ ସେଞ୍ଚୁରୀ ବିସିରେ ହେଇଥିଲା ବା ସେକେଣ୍ଡ ସେଞ୍ଚୁରୀ ଏଡିରେ ହେଇଥିଲା? ଅନୁମାନ କରାଯାଉଛି। ଗୋଟେ ମଲ୍ଲିକ ଭାସ ବୋଲି ଜଣେ ପ୍ଲେ ରାଇଟ୍ ଅଛନ୍ତି, ସିଏ ହେଉଛି ନାଟ୍ୟଶାସ୍ତ୍ର ପୂର୍ବରୁ ଲେଖିଛନ୍ତି ବୋଲି କୁହା ମାନ୍ୟତା ମିଳିଛି। କେହି ଜାଣିନାହାନ୍ତି। ହିଷ୍ଟ୍ରି, ଇଣ୍ଡିଆନ ଫିଲୋସଫିରେ, ଇଣ୍ଡିଆନ ଆମ ଭାରତୀୟ ପରମ୍ପରାରେ ହିଷ୍ଟ୍ରି ଲେଖିବାର ପରମ୍ପରା ନାହିଁ। ଆମର ଏଠି ଇତିହାସ ଲେଖା ହେଇନି। ଇତିହାସ ଆସିଲା ମୋଗଲ ମାନେ ଲେଖି ଆସିଥିଲେ, ମୋଗଲ ନାମା ବା ଆକବର ନାମା, ବାବର ନାମା। ନାମା ମାନେ ମୋ ବିଷୟରେ, ତାଙ୍କ ନିଜ ବିଷୟରେ ଲେଖିବା ଆରମ୍ଭ କଲେ। ତା ପୂର୍ବରୁ ଆମର ଏଠି କୌଣସି ଇତିହାସ ଲେଖା ହେଇନି। ତା ପଛକୁ ମୁଁ କାରଣ ବହୁତ ଅଛି, ମୁଁ କହିବାକୁ ଚାହୁଁନି, କ୍ଲାସ୍ ତିନିଟା ପ୍ରାଚୁର୍ଯ୍ୟ ନୁହଁ। କିନ୍ତୁ ଏତିକି ମନେ ରଖ, ନାଟ୍ୟଶାସ୍ତ୍ରରେ ଆଠଟି ରସର ବର୍ଣ୍ଣନା କରାହେଇଛି। ନବରସ ଅଭିନବ ଗୁପ୍ତ ବୋଲି ଜଣେ ବିଦ୍ୱାନ ନାଟ୍ୟଶାସ୍ତ୍ର ଟୀକାକାର ଦଶମ ଶତାବ୍ଦୀରେ ତାକୁ। ହଁ, ଅଭିନୟ ଗୁପ୍ତ ବା ଧରଞ୍ଜୟ, I think Dhananjay, ମୁଁ କନଫ୍ୟୁଜ ଅଛି, କାଲି କ୍ଲିୟର। ବର୍ତ୍ତମାନ ସେ ନରସକୁ ଦେଖିବା।
ଅଦ୍ଭୁତ ଶାନ୍ତ।
ଶୃଙ୍ଗାର, ହାସ୍ୟ, କରୁଣା।
ଶୃଙ୍ଗାର, ହାସ୍ୟ, କରୁଣା।
ରୌଦ୍ର, ବିଭତ୍ସ, ଭୟାନକ।
ରୌଦ୍ର, ବିଭତ୍ସ, ଭୟାନକ।
ବୀର, ଅଦ୍ଭୁତ, ଶାନ୍ତ।
ବୀର, ଅଦ୍ଭୁତ, ଶାନ୍ତ।
ସୋ ବର୍ତ୍ତମାନ ଦି ଜଣ ପାର୍ଟନର ହେଇଯାଅ। Take one emotion: ଶୃଙ୍ଗାର, ହାସ୍ୟ, କରୁଣା, ରୌଦ୍ର। Eye contact, complete eye contact. ଆଖିରୁ ଯୋଉ ଇମୋସନଟା ଫ୍ଲୋ କରିବ ମନ ଭିତରେ, ସେଇଟାକୁ ତମେ ପ୍ରକଟ କରିବ। ଡାୟଲଗ ନାହିଁ, କିଛି ନାହିଁ।
ଖାଲି ଆଖିରେ ଆମେ।
କେବଳ ଆଖିରୁ ଯୋଉ ଇମୋସନ ଆସିବ, ତା ଉପରେ ବଡି ରିଆକ୍ଟ କରିବ।
ଶୃଙ୍ଗାର କହିଲେ ମାନେ?
ଶୃଙ୍ଗାର ମାନେ ପ୍ରେମ।
ଭଲ ପାଇବା।
ଖାଲି ଭଲ ପାଇବା ନା, ବାପ ବି ଭଲ ପାଉଛନ୍ତି, ଭଗବାନ ଭକ୍ତ ବି ଭଲ ପାଉଛନ୍ତି, ସ୍ୱାମୀ ସ୍ତ୍ରୀ ଭଲ ପାଉଛନ୍ତି।
କୋଉ ଟାଇପର ନେଇପାରିବ?
ଭଲ ମାନେ କଣଟା?
କୋଉ ରିଲେସନକୁ ବି ନେଇପାରିବ।
କୋଉ ଗୋଟେ ବି ନେଇପାରିବ। ଦି ଜଣ ସାଙ୍ଗ ବି ଭଲ ପାଉଛନ୍ତି।
ହଁ, ଦେଖ ସବୁ।
ହଁ, ଶୃଙ୍ଗାର, ହାସ୍ୟ, ହାସ୍ୟ ମାନେ ହଁ, ମାନେ but it must come from the eyes. ଆଗରୁ ଇଏ ମିମିକ୍ରି କରିବା ଦରକାର ନାହିଁ। No, it comes through eyes, comes through eyes, then your body react. ବୁଝିପାରିଲ? ଶୃଙ୍ଗାର, ହାସ୍ୟ, କରୁଣା, କରୁଣା ରସ।
କରୁଣାରେ ସବୁ ଯାକ ଯେତେ ସବୁ ସ୍ୟାଡ୍ ଜିନିଷ ସବୁ।
ଦୁଃଖ। ଶୃଙ୍ଗାର, ରୌଦ୍ର, ରୌଦ୍ର।
ବଡି।
ଓକେ, ଅଲଗା ଅଲଗା ପୋଜିସନ କୁ ପଳା। Practice it for 5 minutes. One, two, first look, listen, see. ଆଖିରେ ଆଖି ମିଶେଇକି ଦେଖ ପ୍ରଥମେ। Just look. One minute look, don't laugh. Hello, don't laugh. थप्पड़ पड़ेगा। Eye contact, eyeball ଏପଟ ସେପଟ ହବ ନାହିଁ। Concentrate on your eyes and ଆଖିରୁ ହିଁ ଇମୋସନ କୁ ଫ୍ଲୋ କର ମନ ଭିତରେ। ମନ ଭିତରେ ତମକୁ କୋଉ ରସ ଦିଆହେଇଛି କର, ହାସ୍ୟ ରସ। ଧୀରେ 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 ଷ୍ଟୋରି ଡେଭଲପ ହେଇଯିବ। Don't laugh. Don't laugh. Concentrate on your full neutralize. Body को न्यूट्रल କରିବା ବହୁତ इंपॉर्टेंट। न्यूट्रलाइजेशन, बिल्कुल जीरो, न्यूट्रल ନା କୌଣସି ଇମୋସନ ନାହିଁ। ଶାନ୍ତ ରସରୁ ଆରମ୍ଭ କର। For one minute, no talk, no movement, nothing. See in the eyes only. Then slowly ତମକୁ ଯୋଉ ରସ ଦିଆଗଲା, ସେ ରସ ଭିତରକୁ ପ୍ରବେଶ କରିବା ଚେଷ୍ଟା କର। Then ତମକୁ ଲାଗୁଛି ଯେ ତମେ ସେ ଇମୋସନ ଭିତରକୁ ପଶିବାକୁ ଆରମ୍ଭ କରୁଛ, then you start reacting, acting and reacting. କି ବୁଝିପାରିଲ ନା?
ଫାଷ୍ଟ।
ତାକୁ ଦେଖିକି ତମ ମନ ଭିତରୁ କଣ ଭିତରେ ପଶୁଛି, ସେ ଯୋଉ ରସ ହିସାବରେ?
ହସ
ଫିଲିଙ୍ଗସ୍ ଆସୁଛି ନା? ଆମ ଫିଲିଙ୍ଗ ଜମା ଆସୁନି, ଜମା ଆସୁନି ଯଦି you are stone piece. Emotion ଯଦି ନ ଆସିବ, ତେବେ you are stone, you are not a human being. Human being ତ ଅଛି ନା? ଆଚ୍ଛା, okay, we will change the topic. You look at each other's eyes and ଯୋଉ ଇମୋସନ ତମେ ଲାଗୁଛି, you react to that. ମୁଁ ଇମ୍ପୋଜ କରିବିନି। ତମେ ତାକୁ ଦେଖିଲେ, ଗୋଟେ minute observe your friend and whatever emotion is coming, ଜଣେ ରିଆକ୍ଟ କଲେ ଆର ଜଣ ତ ବୁଝିପାରିବ ନା। ଧୀରେ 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 ଡେଭଲପ ଷ୍ଟୋରି। ବହୁତ ସିମ୍ପଲ କଥା। ଓକେ, ପାର୍ଟନର ଚେଞ୍ଜ କରିଦିଅ। ଓକେ, ବୁଝିପାରିଲ? And build a story out of it. Dialogue କହିବା ଦରକାର ନାହିଁ, ଭାବରେ ହିଁ ଷ୍ଟୋରି ଡେଭଲପ ହେଇପାରିବ। ଆଖିରେ ଆଖିରେ। It's eye contact here, eye contact. You can touch, you can feel. Don't make it an external business. ମନ ଭିତରୁ ଆସିବା ଦରକାର। କାନୁ ମନ ଭିତରୁ ଆସିବା ଦରକାର। ମୁଁ ଦେଖୁଛି ତ ମନ ଚାଲୁନି, ହାତରେ ଚାଲିଲେ ଆରମ୍ଭ ହେଇଗଲାଣି। Acting must be internal. It must come from inside. Slowly enter into emotion. କୋଉ ଦେଖିଲା ପରେ କ'ଣ ଆସୁଛି ତାକୁ feelings and start reacting, behaving, उसमें action ଦରକାର।
Magnet and iron. Magnet and iron. ମ୍ୟାଗ୍ନେଟର କାମ କ'ଣ?
ଟାଣିବା।
ଆଇରନର କାମ କ'ଣ? ଆଇରନ୍ ଯଦି ମ୍ୟାଗ୍ନେଟ ସାମ୍ନାରେ ଆସିବ,
ଟାଣି ହେଲେ ପଳେଇବ, ଟାଣି ପଳେଇବ।
ବେଶୀ ଓଜନିଆ ହେଲେ
ଜଣେ ମାନେ ଗୋଟେ ଅବଜେକ୍ଟ ଆଟ୍ରାକ୍ଟ କରୁଛି, ଆଉ ଗୋଟେ ଅବଜେକ୍ଟ ଆଟ୍ରାକ୍ଟେଡ ହେଉଛି। ଇମାଜିନ୍ କର, ଇଏ ହେଉଛି ମ୍ୟାଗ୍ନେଟ, ଇଏ ହେଉଛି ଆଇରନ୍। କ'ଣ ହବ?
ଆଇରନ୍ ପାଖାପାଖି।
ଆଇରନଟା ଯିବ ନା ମ୍ୟାଗ୍ନେଟଟା ଯିବ?
ଆଇରନ୍ ଯିବ।
ତା ମ୍ୟାଗ୍ନେଟ କାହିଁ ଯାଉଛି?
ସାର୍, ଏଇଟା ଓଜନ ଉପରେ ବି ଡିପେଣ୍ଡ ହେଇପାରିବ।
ଯଦି ମ୍ୟାଗ୍ନେଟଟା ବଡ଼ ଥିବ, ଆଇରନଟା ଛୋଟ ଥିବ, ଆଇରନ୍ ପଳେଇଯିବ ମ୍ୟାଗ୍ନେଟ।
ଟାଣି ହେଇଯିବ।
ତୁ ତ ବିଲକୁଲ ନା ଗଲୁ ନା ଆଇଲୁ।
କିଛି ରିଆକ୍ସନ କଲାନି।
You can touch, you can feel.
ବଡ଼ ଅଛି।
ଆର ଏଇଠି ଲାଗିଛି, ଏଇ ଜାଗାଟା ଲାଗିଛି।
Don't make it an external business. ମନ ଭିତରୁ ଆସିବା ଦରକାର।
ଲାଗିଛି ଆଇରନ୍।
କାନୁ, ମନ ଭିତରୁ ଆସିବା ଦରକାର। ମୁଁ ଦେଖନ୍ତୁ ତ ମନ ଚାଲୁନି, ହାତରେ ଚାଲିଲେ ଆରମ୍ଭ ହେଇଗଲା।
छोड़ा नहीं, कोशिश करो। हाँ, कोशिश, जा जा जा, पूरा full acting.
Acting must be internal. It must come from inside.
Magnet ନିଜକୁ ଛଡ଼େଇବାକୁ ଚେଷ୍ଟା କରୁଛି, ଆଇରନ୍ ତା ପଛରେ ଲାଗି ଚିପକ ଯାଇଛି। ମ୍ୟାଗ୍ନେଟ ବା ହଁ, ମ୍ୟାଗ୍ନେଟ କିଏ? ଦୌଡ଼ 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 ଦୌଡ଼, ରନ୍ ରନ୍ ରନ୍। ହଁ, ଯା। ଦେଖିବା ତମର ଇମାଜିନେସନ ପାୱାର କେତେ ଅଛି। ଓକେ, ହୋଲ୍ଡ ହୋଲ୍ଡ, ଇଧର। ତମର ମ୍ୟାଗ୍ନେଟ ଏଇଟା, ତମର ଆଇରନ୍ ଏଇଟା। ତ ମ୍ୟାଗ୍ନେଟ ଏଇଟା, ଆଇରନ୍ ହଉଛି ଏଇଟା। ମ୍ୟାଗ୍ନେଟ ଦେଖା, ଏଇଟା ଦେଖ। ହଁ, ଏଇଟା ମ୍ୟାଗ୍ନେଟ। ତ ଏଇଟା ଚलो, तुम्हारा कांधा कांधा। जब मैग्नेट is listen, ଯେ ମ୍ୟାଗ୍ନେଟ ସେ ଛଡ଼େଇବାକୁ ଚେଷ୍ଟା କରୁଛି, ଆଇରନ୍ ଛାଡୁନି ନା, ସରି ସରି ସରି, ଆଇରନ୍ ଛଡ଼େଇବାକୁ ଚେଷ୍ଟା କରୁଛି, ମ୍ୟାଗ୍ନେଟ ତାକୁ ଛାଡ଼ିବାକୁ ତୟାର।
ତାହେଲେ ସାର୍, ମୁଁ ଛାଡ଼ିବାକୁ ଚେଷ୍ଟା
ହଁ, ଯେ ମ୍ୟାଗ୍ନେଟ, ଯେ ଆଇରନ୍ ହେଇଥିବ। ଓକେ,
ଏମିତି
ହଁ, go go go, ready. Pattern change, pattern change. ଏ ଦିଆ। ହଁ, ଆଚ୍ଛା। ଓକେ, ମ୍ୟାଗ୍ନେଟ ବର୍ତ୍ତମାନ ମ୍ୟାଗ୍ନେଟ କିଏ ଏଇଟା?
ମୁଁ ହେଇଛି ମ୍ୟାଗ୍ନେଟ।
ମ୍ୟାଗ୍ନେଟ।
ମୁଁ ମ୍ୟାଗ୍ନେଟ।
ମ୍ୟାଗ୍ନେଟ, ମ୍ୟାଗ୍ନେଟ।
ସାର୍, ମୁଁ ଲୁହା।
ହଁ।
ଲୁହା ହେଇଥିଲି।
ତମ କଣ?
ଦି ଜଣ ମ୍ୟାଗ୍ନେଟ।
ମୁଁ ଆଇରନ୍, ଲୁହା ହେଇଥିଲି।
ତାର ମୋର ହେଇଥିଲେ ସାର୍ ମ୍ୟାଗ୍ନେଟ।
ମ୍ୟାଗ୍ନେଟ ହେଇଥିଲା କିଏ?
ମୁଁ ସାର୍ ମ୍ୟାଗ୍ନେଟ।
ମ୍ୟାଗ୍ନେଟ ହେଇଥିଲା। ଓକେ। ଥିଲୁ?
ନାଇଁ, ଆଇରନ୍ ଥିଲି।
ଆଇରନ୍ ଥିଲୁ। ଯେ ଆଇରନ୍ ଥିଲା ସେ ମ୍ୟାଗ୍ନେଟ ହେଇଯାଉ, ଯେ ମ୍ୟାଗ୍ନେଟ ଥିଲା ସେ ଲୁହା ହେଇଯାଉ। So iron is going out. Iron ଛଡ଼େଇବାକୁ ଚେଷ୍ଟା କରୁଛି, ମ୍ୟାଗ୍ନେଟ ତା ପଛରେ ପଡ଼ିଛି। ବର୍ତ୍ତମାନ
ଛାଡ଼ିବାକୁ କୋସିସ।
ତମର ଇଏ ପୋଜିସନ, ହଁ, ତ ଇଏ ପୋଜିସନ, ଇଏ ପୋଜିସନ, ଚଲ, ଇଏ ପୋଜିସନ। ଓକେ, ମୁଭ୍। ବିଲକୁଲ ଛାଡ଼ିବ ନାହିଁ ଆଉ କେହି କାହା ଚଢ଼ିବନି। ଏତେ ବଡ଼।
ମେସେଜ କର, ମେସେଜ କର।
ଦରକାର, ଠିକ ଅଛି।
So 1 2 3, 1 2 3, 1 2 3,
ଉପରେ ଆଉ ଗୋଟେ ତଳେ।
1 2 3।
ମିଡିଲ।
ଛାଡ଼ି ଦବ, ଆସ ଭାଙ୍ଗି ହାତ ପଡ଼ିବ। ଆଣ୍ଡ 1 2 3, ତିନିଟା। ରେଡି, ସାଉଣ୍ଡ ସାଙ୍ଗେ। What is straight? One. ए, बैठो, बैठो। बिल्कुल कुछ नहीं करना। एक्टर चेहरा रे एक्सप्रेशंस ପ୍ରଥମରୁ ଆସେ, ଅଚାନକ ହୁଏ ଜିନିଷଟା, ବୁଝିଲ? ଅଚାନକ ହବ। କେମିତି ଜାଣିତା? କିଏ ଜାଣିନା ତମେ କ'ଣ ହବ ତ ଏମିତି ସେମିତି ହେଲା ଜଣାପଡ଼ୁଛି। ତମେ ତାକୁ ତା ମୁଣ୍ଡଟା ଉଠେଇବା ପାଇଁ छोड़ छोड़, आप बैठो, आप यहाँ पर मुंडा सीधा कर। 1 2 3। अरे क्या है, मारेगा इसको? धो देखो, पागल की? बिल्कुल बिल्कुल उठेगा नहीं। 1 2 3 go. 1 2 3 go. ନା, ଛାଡ଼ି ଦିଅ।
ଛାଡ଼ିଦବ, ହାତରେ ଆସିବ।
ନିଚେ ନିଚେ ଏଇଠି ଥିଲା ନା?
ହାତ ଛାଡ଼ିଦବ, ସେ ତଳେ ଆସିବ।
ପୁରା ଛାଡ଼।
ଭାଇ, ଏମିତି ଏଇଟା।
ହାତ ଲଗେଇବୁନି।
ହାତ ଦେ।
ସେମିତି ରହ।
ଧ ଧ, ଉଠେଇକି ଇଏ ଏଠି ଆସି ପଡ଼ିବ। Quickly, quickly, in a fraction of second, ନହେଲେ ସିଧା ତଳେ ପଡ଼ିବ।
ଡିସାଇଡ୍ କର କୋଉଟା କରୁଛ, ଏମିତି କରୁଛ ନା ଏଇଟା କରିବ? ପୁଣି ଭାଇ ଜଣେ ଭାବ ଏମିତି କରିବ।
ଧରିବା ଆଉ ସଡନ ଧରିବା ଏମିତି ଆଉ ହାତ ଦଉନ।
କଣ?
ଧରିବା ଆଉ। ତମେ ମୋ ହାତଟା ଦଉନ।
ହଁ, ବାସ୍, ଏଇଠି ରହିବ।
ହେଲା, ସମସ୍ତେ ଏଇଟା କରିବ। ରହିଲା ମୁଣ୍ଡରେ ତ?
ଗୋଟେ ଲେଭେଲ ରହିବା ଦରକାର।
ହାତଟା ଅଛି।
ଚलो, 1, wait, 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 1 2 3 go. अरे ऊपर रखो यार।
ରଖିବୁ।
पूरा होल्ड, फुल फुल टाइट।
ତାପରେ ଯେତେବେଳେ କହିବ 1 2 3, ତାପରେ
ମୁଁ 1 2 3 go, ତାପରେ ଯିବ।
ବଟ୍ ସେଇଟା ହାତଟା ଧରି ହବ, ଏତେ ଫ୍ରାକ୍ସନ ଅଫ ସେକେଣ୍ଡ ହବନି।
1 2 3 go. ହେଲା, ଏଇଟା ଠିକ ଅଛି।
ଠିକ ଅଛି।
ଧରୁଛ ତ? 1 2 3 go. ଏ ଆରାମରେ।
ଆରାମ ଦେ ନା।
ଆରାମରେ।
କାହିଁକିନା ସେଟା ବାଲା ଗଲି।
ହେଇ ପାଞ୍ଚ ଥର, ଚାରି ପାଞ୍ଚ ଥର।
ଏମିତି ଆଉ ନୁହଁ।
बैठो बैठो बैठो।
ନା, ତମେ ତମେ ଟିକେ ଗୋଡ଼ ପଟକୁ ଯାଅ।
ଛାଡ଼ିବୁନି। ନା ନା, ମଝିକି ନେଇ ଆସ ଦେବାଶିଷ।
ବସ ବସ ବସ।
ସେ ମତେ ବେଶୀ
2 1 2 3 go. 1 2 3 go. 1 2 3 go. Slow. ସେଠି ବସ, ଆଉ ଉଠିବାରେ ଉଠିବାକୁ ପଡ଼ିବ ନା। 1 2 3 go. 1 2 3 go. 1 2 3 go. एक बार और। बैठ बैठ बैठ। 1 2 3 go. 1 2 3 go. 1 2 3 go. Okay, next. ये करने करो। 1 2 3 go. 1 2 3 go.
ସେମିତି ଅଖାଡୁଆ ହଉଛୁ ଆମେ କ୍ୟାସ୍।
ନା ନା,
ସେମିତି ଧରିବା।
1 2 3 go. 1 2 3 go. Two more times. 1 2 3 go. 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 1 2 go. Neutralise ନ କରିପାରୁଛୁ, ଆମେ ଚରିତ୍ରକୁ ଛାଡ଼ି ପାରୁନୁ, ତେଣୁ ଦର୍ଶକ ତମ ଚରିତ୍ରଟାକୁ ବେଶୀ ଦେଖୁଛି, ତମ ଆକ୍ଟର ଚରିତ୍ରଟା, ଆଉ ତା ଭିତରେ ଯୋଉ ଚରିତ୍ର ତାକୁ କମ୍ ଦେଖୁଛି, ଟିକେ ଟିକେ ଝଲକୁଛି, ରିଫ୍ଲେକ୍ସନ ତାର ଆସୁଛି। ନିଶ୍ଚିତ ପକ୍ଷେ ପ୍ରତ୍ୟେକ ଚରିତ୍ର କଲେ ଟିକେ ତ ଆସିବ। That is called external acting because you are performing from your own body. ନିଶ୍ଚିତ ପକ୍ଷେ ନିଜ ବଡିରେ ବଡି ହିଁ କରିବ, କିନ୍ତୁ ମୋ ବଡି ଭିତରେ ଯୋଉଟା ଅଛି ସିଏ ଉଦ୍ରେକ କରୁନି, ସିଏ ମତେ ପ୍ରୋଭୋକ କରୁନି କ୍ୟାରେକ୍ଟର ଭିତରୁ, କ୍ୟାରେକ୍ଟରଟାକୁ ବା କ୍ୟାରେକ୍ଟରଟା ବାହାରକୁ ଆସିବାକୁ ଚେଷ୍ଟା କଲେ ବି ଆମେ ଛାଡ଼ି ପାରୁନୁ ନିଜକୁ। ଏଟା ବୁଝିପାରିଲ ତ? ଅଭିନେତା ନିଜକୁ ନ୍ୟୁଟ୍ରାଲାଇଜ କରିବା ବହୁତ ଆବଶ୍ୟକ, ଯାହାଫଳରେ କି ସବୁ ପରଫର୍ମାନ୍ସ ଏକ୍ସଟର୍ନାଲ ଲାଗୁଥିଲା, କାରଣ ଚରିତ୍ର ଭିତରକୁ ସେ ନ ପଶିକି ଚରିତ୍ରର ଆବଭାବ କ୍ରିଏଟ୍ କରୁଥିଲା ବା ତା ନିଜ ଶରୀର ଭଏସ, ତା ଭଏସ ବହୁତ ବଢ଼ିଆ ଭଏସ, ବହୁତ ବଢ଼ିଆ ବଡି, ଆ ମାଧ୍ୟମରେ କରିବାକୁ ଚେଷ୍ଟା କରୁଥିଲା, ଯୋଉଟାକି ସୋମ୍ୟାନସିପ୍ ଲାଗୁଥିଲା, ଦିଖାବା ଲାଗୁଥିଲା, ଦିଖାବା ଦେଖେଇବା। ବର୍ତ୍ତମାନ ମୁଁ କହିଲି ଆଇ କଣ୍ଟାକ୍ଟ, ଆଖି ଯେତେବେଳେ କଲି ତ ତମ ଆଖି ଥ୍ରୁରେ ତମ ମାଇଣ୍ଡକୁ ମୁଁ ରିଡ଼ିଂ କଲି। Eye is the only medium, ଆଉ କୌଣସି ମିଡ଼ିୟମ ନାହିଁ ଯେ ତମ ଭିତରକୁ ପ୍ରବେଶ କରିବା ପାଇଁ। ସେଇଥିପାଇଁ କେତେ ଗୀତ କବିତା ଲେଖା ହେଇଛି।
ହଁ, ତା ଆଖିର କେତେ ଭାବନା କେତେ ଆମର ଗୀତ ଲେଖା ହେଇଛି, ତୋ ଆଖିର କେତେ ଲୁହ, ହଁ, ତୋ ମନରେ କେତେ କୋହ, କେମିତି ବୁଝିପାରିଲି? ତୋ ଆଖି ତ ଦେଖିକି ବୁଝିପାରିଲି। ହଁ, ଗୋଟେ ଲୋକ ହସୁଛି କି କାନ୍ଦୁଛି ତା ଆଖିରୁ ଜଣାପଡ଼େ। ହଁ, ଗୋଟେ ଲୋକ କେତେ ଉତ୍ଫୁଲ୍ଲିତ ଅଛି ବା କେତେ ଦୁଃଖିତ ବା କ'ଣ ଭାବୁଛି, ମାଇଣ୍ଡ, ଯେଉଁମାନେ ମାଇଣ୍ଡ ରିଡର ସେମାନେ ଆଖି ଦେଖିକି ଜାଣିପାରନ୍ତି। ନହେଲେ ଜଣେ ଆଖିଟା ବନ୍ଦ କରିଯିବ, ସେ କିଛି ଜାଣିପାରିବନି ତମ ମାଇଣ୍ଡରେ କ'ଣ ଚାଲୁଛି। Because eye is the mirror to enter, is the window. ଆଖିଟା ଗୋଟେ ୱିଣ୍ଡୋ। ଆକ୍ଟରର ଆଖିଟା ତ और ज़्यादा ବେଶୀ ପାୱାରଫୁଲ ହେବା ଦରକାର, କାରଣ through your eyes I can go inside. ଭାବର ସେଇଟା କହନ୍ତି eye contact. Eye contact is very important. ଆଖି ତମର ଯୋଉ ଏକ୍ସରସାଇଜ ଥିଲା, ଦୁଇଟା ପ୍ରୋବ୍ଲେମ ହେଲା। ପ୍ରଥମ ପ୍ରୋବ୍ଲେମ ହେଲା ତମେ ନିଜକୁ ଛାଡ଼ି ପାରୁନା, ଯାହାଫଳରେ କି 100 ଟୁ 100% ତମେ ଦେଇପାରୁନା, ଚରିତ୍ରକୁ ଦେଇପାରୁନା। ସେକେଣ୍ଡ ଥିଙ୍ଗ, କନସେନ୍ଟ୍ରେସନ ମନ ଭିତରେ ନଥିବାରୁ ତମ ଆଖିରେ ତ ଦେଖୁଛ, କିନ୍ତୁ ସେଟାକୁ ମନ ଭିତରକୁ ଯାଉନି। Through the eyes the mind ନା, ଯତ ଯତ ଦୃଷ୍ଟି ତତ ମନ। ସୋ ଯୋଉଠି ଆଖିରେ ସେଟା ଦେଖିଲେ, ତାକୁ ପଢିଲେ ସିନା ତମ ମନ ଭିତରେ ତା ରିଆକ୍ସନ ହବ ନା। ଗୋଟେ ଫୁଲକୁ ଦେଖିଲେ ମୁଁ କାହିଁକି ଏକଦମ ମନଟା ବିଭୋର ହେଇ ପଡ଼ିଲା, କାହିଁକି ହଉଛି? କାରଣ ଫୁଲକୁ ଦେଖିଲେ ସେ ଫୁଲ ସାଙ୍ଗରେ ମୋର ଜୀବନର ସମ୍ପର୍କ ଯାହା ଅଛି ମୋ ଲାଇଫରେ, ସେଇଟା ମନ ଭିତରେ ସେଟା ମାଇଣ୍ଡ ଚିନ୍ତା କଲା। ଖାଲି ଦେଖିଲେ ଏକଦମ ଦେଖିକି ତାହା ହେଇପାରିବନି। ଦେଖିଲା ପରେ ରିଆକ୍ଟ କରିବ, that is called ସଞ୍ଚାରୀ ଭାବ। ତାପରେ ରିଆକ୍ଟ, ହସିଲି, ହା ହା। ସୋ ଅଣ୍ଡରଷ୍ଟାଣ୍ଡ, ଡିଫିକଲ୍ଟ। ଇଏ ଗୋଟେ କ୍ଲାସରେ ୟାର କିଛି ଇଏ ହବନି। ଏଇ ଯୋଉ ଏକ୍ସରସାଇଜ ଆମର ଯୋଉ 21 ଦିନିଆ ୱାର୍କସପ୍, ଯୋଉଟା 3 ୱିକ୍ସ ୱାର୍କସପ୍, ଏଇଟା ତା ସବଜେକ୍ଟ ନୁହଁ, କିନ୍ତୁ ମୁଁ ତ ତମକୁ ଗେମ୍ସ ଫେମ୍ସ 21 ଦିନ ପୁରା ନେଇଯିବି ଜଣା ପଡ଼ିବନି, କିନ୍ତୁ ଖାଲି ଗେମ୍ସ କଲେ ବି ଜିନିଷ ହୁଏ। ଆମକୁ ଟିକେ ଭିତରକୁ ପ୍ରବେଶ କରିବାକୁ ଚେଷ୍ଟା କଲି, you failed.
Sir, ଫୁଲକୁ ଦେଖିଲା ପରେ ମାନେ ତମ ଭିତରେ ଯୋଉ କ'ଣ ଅତୀତରେ କ'ଣ ଘଟିଛି କି ମନ ଭିତରେ କ'ଣ
ଯାହା ବି ଇମୋସନାଲ ମେମୋରି ଆସିବ। ମେମୋରି ମାନେ ପାଷ୍ଟ। ଅତୀତରେ ଯାହା ହେଇଛି ଆସିବ।
କି ବର୍ତ୍ତମାନ କ'ଣ
ହଁ, ବର୍ତ୍ତମାନ ସେଇଟା ବି ଆସିବ।
ମାନେ ସାର୍, ଏଇ ଫୁଲଟା ମୁଁ ଆଉ କୋଉଠି ଗୋଟେ ଭଲ ଜାଗାରେ
ଦେଖିଥାଇପାର। ଆଉ ଏ ନହେଲେ ବି ଏଇ ରଙ୍ଗଟାକୁ ମୁଁ ଦେଖିଛି, ରଙ୍ଗ ଅଛି, ତାର କଲର, ତା ଲାଇନ୍ସ, ତା ବନାବଟ, ତା ଟେକ୍ସଚର, ତା ବାତାବରଣ, ଯେତେ ସବୁ ଜିନିଷ କ୍ରିଏଟ୍ କରୁଛି, ଭାବ, ବିଭାବ, ଅନୁଭାବ, ସଞ୍ଚାରୀ ଭାବ, ବ୍ୟଭିଚାରୀ ଭାବ ସବୁ ଆସିବ। ଓକେ, ଠିକ ଅଛି, ସେକେଣ୍ଡ ଏକ୍ସରସାଇଜ will go.
ସେଟା ଡାଇଲଗ କହିଲା ସମୟରେ ବି ଆପ୍ଲାଏ ହେବ କି ସାର୍?
ବିଲକୁଲ। ଡାଇଲଗଟା କ'ଣ ଗୋଟେ ଅଲଗା ଆସେ କି? ଡାଇଲଗଟା ବି ସେ ମନ ଭିତରୁ ଆସେ ନା।
ମାନେ ଏଇଟା ସାର୍, ସେଟା ଏଇଟା ଆଖିରେ ଦେଖିଲେ, କିନ୍ତୁ ସେଟା କାନର ଯାଇକି ତାପରେ ଯିବ ଭିତରକୁ ସାର୍, ନାଇଁ କି?
ବିଲକୁଲ, ଆଖିରେ ବି ଯାଉଛି, କାନରେ ବି ଯାଉଛି, ପାଞ୍ଚଟା ଯାକ ସେନ୍ସ ଯାଉଛି। ଖାଲି ଆଖି କାନ ନୁହଁ, ତା ଗନ୍ଧଟା ବି ଯାଉଛି, ଆହୁରି ବି କିଛି ଟଚ୍ଟା ବି ଯାଉଛି। ତାକୁ ଛୁଇଁଲି, କେତେ ସଫ୍ଟ ସେ। ମୁଁ ଦେଖି ସେ ଝିଅଟିକୁ ଟଚ୍ କଲା, କରିଥିଲା ନା? ବଟ୍ ସେ ତା ନିଜ ଆଇଦର ଲଜ୍ଜା ସଂକୋଚ ବି ହେଇଥାଇପାରେ, ଯାହାଫଳରେ ସେ ତାକୁ ପ୍ରପର ରିଆକ୍ଟ କଲାନି, ଛାଡ଼ିଦେଲା। ମୁଁ I have observe this. ସେଠି କ'ଣ ହେଲା? ସୋନା ନିଜକୁ ସୋନାରୁ ଅଲଗା କରିପାରିଲା ନାହିଁ, ହେଲା? But on the stage you are not Sona, ବୁଝିପାରିଲ? You are doing a different character. ସୋନାର ବଡି, ସୋନାର ଭଏସ, ସୋନାର ମାଇଣ୍ଡ ଅନ୍ୟ ଗୋଟେ ଚରିତ୍ରକୁ ଧାରଣ କରିଛି। ତେଣୁକରି ନିଜକୁ ଛାଡ଼ିବା ବହୁତ ଆବଶ୍ୟକ। ନିଜକୁ ଛାଡ଼ିବା ମିନ୍ସ ଥ୍ରୋ ୟୋରସେଲ୍ଫ। ନିଜକୁ ଛାଡ଼ିବା ବହୁତ କଷ୍ଟ କିନ୍ତୁ।
ଯୋଉଟା ଇନୋଭେସନ।
ସେଥିପାଇଁ କି yoga exercise, yoga is important. Concentration ନହେଲେ ହବନି। Okay, now go for next. ଛାଡ଼। ବିଶ୍ୱାସ କର। ମୁଖ ଖୋଲ, क्योंकि हमें म्यूजिशियंस हूँ, हमें actors. Voice projection is very important. ଶୁଣ ଶୁଣ। ଯୋଉଠି ଯାଇଥିଲ ସେଠି ଆସ।
ସାର୍, ଏଇଟା ମାନେ ଛାତିରୁ ପ୍ରଥମେ
ଏଠୁ ଏଟା ପୁରା ଫାଇଭ ରେଜୋନେଟର୍ସ ଏଇଥିରେ କାମ କରୁଛି। Straight, straight.
One, two, three, go.